ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 10 ଅଗଷ୍ଟ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଏମିତିକି ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ଛୋଟ ବଡ଼ ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଆସୁଥିବା ନୂଆ ନୂଆ ଅପଡେଟ୍କୁ ସର୍ବପ୍ରଥମେ ପାଇପାରିବେ। ଆସିବା ପ୍ରଥମ ଖବରକୁ। ଆକାଶରେ ଡବଲ ଲୋ ପ୍ରେସର ଖେଳ, 13ରୁ 19 ଯାଏଁ ପ୍ରବଳ ବର୍ଷା। ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲୋ ପ୍ରେସର ଏରିଆ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଏଆଇ ଫଟୋ ଛାଡ଼ି ଲୋକଙ୍କୁ ଆତଙ୍କିତ କରିଥିଲା ଯୁବକ, ଘରୁ ଉଠାଇ ନେଲା ପୋଲିସ। ଏହିଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ବଣିଆରୀ ଗ୍ରାମରୁ। ସୂଚନା ଅନୁଯାୟୀ, ବଣିଆରୀ ଅଞ୍ଚଳରେ ବାଘ ବୁଲୁଥିବା ନେଇ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା, ଯାହାକି ସେ ଏଆଇ ଫଟୋଟିକୁ ଏହି ଯୁବକ ଭାଇରାଲ କରିଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା, ଉପର ମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ ଖୋଲିଲା ମନ୍ଦିରା ଡ୍ୟାମର ଛଅ ଗେଟ୍। ଉପର ମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର କାଂସବାହାଲ ସ୍ଥିତ ଶଙ୍ଖ ନଦୀ ଉପରେ ନିର୍ମିତ ମନ୍ଦିରା ଡ୍ୟାମର 11ଟି ଗେଟ୍ ମଧ୍ୟରୁ ଛଅଟି ଗେଟ୍କୁ ଖୋଲାଯାଇଛି, ଯାହାକି ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ, ଫ୍ୟାସନ ଶୋରେ ଝଲସିଲା ଓଡ଼ିଶାର ହସ୍ତତନ୍ତ। ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେଲା ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ। ଏହି ସମାରୋହରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆକର୍ଷଣୀୟ ଫ୍ୟାସନ ଶୋ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଝଲସି ଉଠିଥିଲା ଓଡ଼ିଶାର ହସ୍ତତନ୍ତ। ଏ ର୍ୟାମ୍ପ ଶୋରେ National Institute of Fashion Technology, Bhubaneswar ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ଲିଭା ଦ୍ୱାରା ମୋଟ ଚାରୋଟି ପର୍ଯ୍ୟାୟର ପ୍ରଦର୍ଶନୀ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଢେପାଗୁଡ଼ାରେ ପୁଣି ବିରାଟ ଗାତ, 11 ବର୍ଷ ତଳେ ବି ଏମିତି ଘଟିଥିଲା। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅଧୀନ ଇନ୍ଦ୍ରଗଡ଼ ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ ପୁଣି ରାସ୍ତା ଦବି ପ୍ରାୟ 30 ଫୁଟ ଓସାର ଓ 7 ଫୁଟରୁ 8 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ଗାତର ଆକାର ଓ ଗଭୀରତା ବଢୁଥିବା ସହ ଗାତରେ ପାଣି ଜମିଥିବା ଯୋଗୁଁ ଗ୍ରାମବାସୀମାନେ ଆତଙ୍କିତ ହୋଇଛନ୍ତି। ସେହିପରି ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ମଝିରେ ମଝିରେ ମାଟି ଧସୁଥିବାର ଗ୍ରାମବାସୀ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଜେନ୍ଜି ହେଉଛନ୍ତି ଆମ ପିଲା, ସେମାନଙ୍କୁ ଭୁଲ ବାଟରେ ନିଆଯାଉଥିଲା। ନିଜ ଇସ୍ତଫାକୁ ନେଇ କିଛି ଏମିତି କହିଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ଏବଂ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ କକ୍ରୋଚ ଜନତା ପାର୍ଟି ବା ସିଜେପି ପକ୍ଷରୁ ହୋଇଥିବା ବିରୋଧ ପ୍ରଦର୍ଶନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ନେଇ ପକ୍ଷ ରଖିଛନ୍ତି। ସେ କହିଛନ୍ତି କି ଜେନ୍ଜି ଯୁବପିଢ଼ିଙ୍କୁ ଭୁଲ ବାଟରେ ନିଆଯାଉଛି। ଏହି ପରିସ୍ଥିତିରେ ସେ ଶିକ୍ଷାମନ୍ତ୍ରୀ ପଦ ଛାଡ଼ିଥିଲେ ବୋଲି କହିଛନ୍ତି। ଶନିବାର ଭୁବନେଶ୍ୱରର ଜିଏମ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବା ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଘରେ ଘରେ ତ୍ରିରଙ୍ଗା, ଚଳିତ ବର୍ଷ ଉତ୍ସାହର ସହ ପାଳନ କରାଯିବ ଅଗଷ୍ଟ 15। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ କରାଯିବ। ସେହିପରି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜିତ କରିବା ପାଇଁ ଓଡ଼ିଶା ସାହିତ୍ୟ ଓ ସାଂସ୍କୃତିକ ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। 3ରୁ 4 ଘଣ୍ଟା ମଧ୍ୟରେ ପାଇବେ ଗ୍ୟାସ୍ ସିଲିଣ୍ଡର, ନୂତନ ସେବା ଆରମ୍ଭ କଲା ଇଣ୍ଡିଆନ୍ ଅଏଲ୍। ଯଦି ଆପଣ ବି ଆପଣମାନଙ୍କ ରୋଷେଇ ଘରେ ଏଲପିଜି ଗ୍ୟାସର ବ୍ୟବହାର କରୁଛନ୍ତି ଏବଂ ବୁକିଂ ପରେ ସିଲିଣ୍ଡର ପାଇଁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି, ତେବେ ଆପଣମାନଙ୍କୁ ଆଉ ଟେନସନ ନେବାକୁ ପଡ଼ିବନି। ଏଲପିଜି ଗ୍ରାହକଙ୍କ ସୁବିଧାକୁ ନଜରରେ ରଖି Indian Oil Indian Extra Light Now ନାମକ ଏକ ନୂତନ ସେବା ଆରମ୍ଭ କରିଛି। ଏହି ନୂତନ ସେବା ଅଧୀନରେ ଏଲପିଜି ଗ୍ରାହକମାନେ ଏକ ହାଲୁକା 10 କିଲୋଗ୍ରାମର କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ପାଇବେ, ଯାହା ବୁକିଂର କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ଘରେ ପହଞ୍ଚିଯିବ ବୋଲି ଦାବି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଛୋଟ ପିଲାଙ୍କ ମୋବାଇଲ ବ୍ୟବହାର ଉପରେ ଲାଗିବ ଲଗାମ, ଆସିପାରେ କଡ଼ା ନିୟମ। ପିଲାମାନଙ୍କୁ ଇଣ୍ଟରନେଟରେ ସୁରକ୍ଷିତ ରଖିବା ପାଇଁ ସଂସଦରେ ସିଲ୍ଡ ନାମକ ଏକ ନୂଆ ବିଲ୍ ଆସିଛି, ଯାହାକି ପ୍ରସ୍ତାବ ଅନୁଯାୟୀ 13 ବର୍ଷରୁ କମ୍ ବୟସର ପିଲାମାନେ ପିତାମାତାଙ୍କ ଅନୁମତି ବିନା ସୋସିଆଲ ମିଡିଆ କିମ୍ବା ଅନଲାଇନ ଗେମ୍ ଆପ୍ ଗୁଡ଼ିକରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏଥିପାଇଁ କମ୍ପାନୀଗୁଡ଼ିକୁ ପିଲାଙ୍କ ମୋବାଇଲ ବ୍ୟବହାରକୁ ଟ୍ରାକ୍ କରିବା ସହ ସେମାନଙ୍କୁ ବିଜ୍ଞାପନ ପ୍ରଦର୍ଶିତ କରିବା ଉପରେ ରୋକ ଲାଗିବ। ଏହି ବିଲ୍ରେ 18 ବର୍ଷରୁ କମ୍ ବୟସର ସମସ୍ତଙ୍କୁ ପିଲା ବୋଲି ଧରାଯିବ। ପିଲାମାନେ କେଉଁ ସବୁ ଆପ୍ ବ୍ୟବହାର କରୁଛନ୍ତି, ତାହା ଉପରେ ନଜର ରଖିବାକୁ ଅଭିଭାବକମାନଙ୍କୁ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ ବ୍ୟବସ୍ଥା ବା ଡାସବୋର୍ଡ ମିଳିବ। ଏହା ମାଧ୍ୟମରେ ପିଲାମାନେ ମୋବାଇଲ ଚଲାଇବା ସମୟରେ ସ୍କ୍ରିନ୍ ଟାଇମ୍ କମାଇ ପାରିବେ ଏବଂ ପ୍ରାଇଭେସି ସେଟିଂ ଠିକ୍ କରାଯାଇପାରିବ। ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ଭୋକର ବିକଳ ଦୃଶ୍ୟ, କୋଟି କୋଟି ଲୋକଙ୍କ ପୁରୁନି ପେଟ, ପୁଷ୍ଟିକର ଖାଦ୍ୟ କିଣିବାକୁ ପାଖରେ ନାହିଁ ଟଙ୍କା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଭୋକର ବିକଳ ଦୃଶ୍ୟ, ଆର୍ଥିକ ସଙ୍କଟ ଏବେ ଲୋକମାନଙ୍କ ଥାଳିରେ ମଧ୍ୟ ଦେଖାଯାଉଛି। ଏକ ନୂଆ ରିପୋର୍ଟରେ ଦେଶର ଖାଦ୍ୟ ସୁରକ୍ଷା ନେଇ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ପାକିସ୍ତାନର ପ୍ରାୟ 63% ଲୋକ, ଅର୍ଥାତ୍ ପ୍ରାୟ 16.1 କୋଟି ଲୋକ ସର୍ବନିମ୍ନ ସ୍ତରର ପୁଷ୍ଟିକର ଖାଦ୍ୟ କିଣିବାକୁ ସକ୍ଷମ ନୁହନ୍ତି। ସବୁଠାରୁ ବଡ଼ କାରଣ ହେଉଛି ଆୟ ଖର୍ଚ୍ଚ ମଧ୍ୟରେ ବଢୁଥିବା ବ୍ୟବଧାନ। ଘର ଭଡ଼ା, ଯାତାୟାତ, ବିଜୁଳି, ପାଣି ଭଳି ଅତ୍ୟାବଶ୍ୟକୀୟ ଖର୍ଚ୍ଚ ମେଣ୍ଟାଇବା ପରେ ଅଧିକାଂଶ ପରିବାରଙ୍କ ହାତରେ ଚାଉଳ, ଡାଲି, କ୍ଷୀର, ଅଣ୍ଡା, ଫଳ ଓ ପନିପରିବା ଭଳି ପୁଷ୍ଟିକର ଖାଦ୍ୟ କିଣିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ରହୁନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବ୍ରାଜିଲରେ ହେଲିକପ୍ଟର ଦୁର୍ଘଟଣା, ପାଇଲଟଙ୍କ ସମେତ ତିନି ପର୍ଯ୍ୟଟକଙ୍କ ମୃତ୍ୟୁ। ବ୍ରାଜିଲର ରିଓ ଡି ଜେନେରିଓର ଦୁର୍ଗମ ଅଞ୍ଚଳରୁ ଏକ ଭୟାନକ ଖବର ସାମ୍ନାକୁ ଆସିଛି, ଯାହାକି ସେଠାରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ପାଇଲଟ ଏବଂ ତିନି ପର୍ଯ୍ୟଟକଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ସ୍ଥାନୀୟ ଅଗ୍ନିଶମ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ମୃତକମାନଙ୍କ ମଧ୍ୟରେ ପାଇଲଟ ଏବଂ ତିନି ଜଣ ଯାତ୍ରୀ ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରୁଷ ଠାରୁ ତେଲ କିଣିଥିବା ପାଞ୍ଚ ଦେଶକୁ ଲାଗିଲା ଝଟକା। ଭାରତ ଉପରେ ଟ୍ରମ୍ପ ଲଦିଲେ 100% ଟାରିଫ। ରୁଷ ଠାରୁ ତେଲ କିଣୁଥିବା ଭାରତ ସମେତ ପାଞ୍ଚଟି ଦେଶ ଉପରେ 100% ବା 100% ଶୁଳ୍କ ଲଗାଇବାକୁ ଆମେରିକାର ସିନେଟରେ ଏକ ବିଲ୍ ପାସ୍ ହୋଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଅନୁମୋଦନ କରିବେ ଓ ଏହା କାର୍ଯ୍ୟକାରୀ ହେବ। ଯାହାକି ଇରାନ ସହ ଯୁଦ୍ଧ ପରେ ଟାରିଫ ବୋମା ଫୁଟାଇବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ଏହାଦ୍ୱାରା ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗରୀ ଓ ଅଜରବୈଜାନ ଉପରେ 100% ଟାରିଫ ଲାଗିବାର ସମ୍ଭାବନା ରହିଛି, ଯାହାର ଉଦ୍ଦେଶ୍ୟ ହେଉଛି ରୁଷ ତେଲ ବିକ୍ରି କରି ଉପାର୍ଜନ କରୁଥିବା ଆୟକୁ କମାଇବା। ଫଳରେ ରୁଷର ଯୁଦ୍ଧ କ୍ଷମତା ହ୍ରାସ ପାଇବ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାର ହକି ଟିମ୍କୁ ଆଉ ଏକ ବଡ଼ ସଫଳତା। ତାମିଲନାଡୁର କୋଏମ୍ବାଟୁରରେ ଅନୁଷ୍ଠିତ 16ତମ Hockey India Junior Men National ଚାମ୍ପିଅନସିପ୍ରେ title ହାତେଇଛି ଓଡ଼ିଶା, ଯାହାକି ମଧ୍ୟପ୍ରଦେଶକୁ ପରାସ୍ତ କରିଛି ଓଡ଼ିଶା। ସେହିପରି ଦଳ ସଫଳତାର ସହ ବିଜୟ ହାସଲ କରିଥିବା ବେଳେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିବା ପରବର୍ତ୍ତୀ ଖବରକୁ। ଘାଟିରେ ଭାରସାମ୍ୟ ହରାଇ ଖସି ପଡ଼ିଲା ବସ୍, 7 ମୃତ, 11 ଆହତ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଶନିବାର ସକାଳେ ସୀତା ବରାଗଡ଼ ରାସ୍ତାରେ ଚାଲୁଜ ବୁଲାଣି ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଛି ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଶିମିଳିପାଳରେ ବିରଳ କଳା ବାଘୁଣୀ ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଷ୍ଟମର୍ଟମ ରିପୋର୍ଟରୁ ହେବ ଖୁଲାସା। ଶିମିଳିପାଳ ଦକ୍ଷିଣ ଡିଭିଜନର ଉପର ବାରହା କାମୁଡ଼ା ରେଞ୍ଜରେ ବିରଳ ପ୍ରଜାତିର କଳା ବାଘୁଣୀ ମୃତଦେହ ଠାବ ହୋଇଛି। ଗତ 6 ତାରିଖ ସନ୍ଧ୍ୟା 5ଟା ସମୟରେ ପେଟ୍ରୋଲିଂ କରୁଥିବା ଷ୍ଟାଫ୍ ପ୍ରାୟ 5 ବର୍ଷର ଏକ ମାଇ ମେଲାନିଷ୍ଟିକ୍ ବାଘର ମୃତଦେହ ଠାବ କରିଥିଲେ। ଖବର ପାଇବା ମାତ୍ରେ ଶିମିଳିପାଳ ଟାଇଗର ରିଜର୍ଭର କ୍ଷେତ୍ର ନିର୍ଦ୍ଦେଶକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, 60 କେଜି ଗଞ୍ଜେଇ ଜବତ। କାଉଡ଼ିଆ ବେଶରେ ଅଭିନବ ଉପାୟରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଥିବା କାଉଡ଼ିଆଙ୍କ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ ଚୋରା ଚାଲାଣକାରୀ। ହେଲେ ପୁଲିସର ଆଖିରେ ଧୂଳି ଦେଇପାରିଲେନି ଅନ୍ତରାଜ୍ୟ ଦୁଇଟି ମାଫିଆ, ଯାହାକି ଫୁଲବାଣୀ ସଦର ପୁଲିସ ଚଢ଼ାଉ କରି 60 କେଜି ଗଞ୍ଜେଇ ସହ ଏକ ଓମ୍ନି ଗାଡ଼ି ଜବତ କରିଛି। ଏହି ଘଟଣାରେ ଉତ୍ତରପ୍ରଦେଶର ଦୁଇ ଜଣଙ୍କୁ ଗିରଫ କରିଛି ଫୁଲବାଣୀ ସଦର ପୁଲିସ। ସୂଚନା ଅନୁଯାୟୀ, ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଥିବା କାଉଡ଼ିଆମାନଙ୍କ ମଧ୍ୟରେ ଲୁଚି ରହିଥିଲେ ଦୁଇ ଗଞ୍ଜେଇ ମାଫିଆ। ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ଏନେଇ ଫୁଲବାଣୀ ସଦର ପୁଲିସକୁ ଗୁପ୍ତ ସୂଚନା ମିଳିବା ପରେ ସେମାନଙ୍କ ଉପରେ ଚଢ଼ାଉ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ପେପର ଲିକ୍ ପରେ ଏବେ ଇ-20ର ପାଳି, ଗଡ଼କରୀଙ୍କ ଅଡୁଆ ବଢ଼ାଇଲେ ରାହୁଲ। ନିଟ୍ ପରୀକ୍ଷାର ଦୁର୍ନୀତିକୁ ନେଇ ସରକାରଙ୍କୁ ନାକେଦମ କରିଥିବା ବିରୋଧୀଙ୍କ ହାତରେ ଆଉ ଏକ ବଡ଼ ପ୍ରସଙ୍ଗ ଲାଗିଛି। ଏଥର ଟାର୍ଗେଟରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଇଥାନଲ ବ୍ଲେଣ୍ଡିଂ ବା ଇ-20କୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଲୋକସଭାର ବିରୋଧୀ ନେତା ରାହୁଲ ଗାନ୍ଧୀ। ଆସିବା ପରବର୍ତ୍ତୀ ଖବରକୁ। ରୁଷରୁ ଭାରତକୁ ବିଛାଯିବ ରେଳ ଲାଇନ, ଆଉ ରହିବନି ହରମୁଜ ଟେନସନ। ରୁଷରୁ ଭାରତକୁ ବିଛାଯିବ ରେଳ ଲାଇନ। ହରମୁଜର ଟେନସନ ଭିତରେ ରୁଷ ଏକ ବିକଳ୍ପ ଖୋଜୁଛି। ମିଳିଥିବା ସୂଚନା ଅନୁସାରେ ରେଳ ଲାଇନ ରୁଷ, ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଓ ପାକିସ୍ତାନ ଦେଇ ଭାରତ ପର୍ଯ୍ୟନ୍ତ ବିଛାଯିବାର ପ୍ରସ୍ତାବ ଉପରେ ବିଚାର କରାଯାଉଛି। ହରମୁଜ ପ୍ରଣାଳୀ ପରି ପ୍ରମୁଖ ସାମୁଦ୍ରିକ ପଥରେ ବାଣିଜ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ବଢୁଥିବା ବେଳେ ବିକଳ୍ପ ବାଣିଜ୍ୟିକ ପଥ ଭାବେ ମଧ୍ୟ ଏସିଆ ଓ ଦକ୍ଷିଣ ଏସିଆ ଦେଇ ଭାରତକୁ ଏକ ରେଳ କରିଡର ନିର୍ମାଣ ସମ୍ଭାବନା ଅନୁସନ୍ଧାନ କରିବାକୁ ରୁଷ ପ୍ରସ୍ତାବ ଦେଇଛି। ଯାହାକି ରୁଷର ଉପପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ମହାସାଗର ପର୍ଯ୍ୟନ୍ତ ଏକ ରେଳ ସଂଯୋଗ ସ୍ଥାପନ କରାଯିବ। ବସ୍ଫରସ ଓ ହରମୁଜ ପ୍ରଣାଳୀ ସହ ଜଡ଼ିତ ବିପଦକୁ ଦୃଷ୍ଟିରେ ରଖି ବିକଳ୍ପ ପଥର ଆବଶ୍ୟକତା ହୋଇପାରେ। ଏଥିପାଇଁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଓ ପାକିସ୍ତାନ ଦେଇ ଯାଉଥିବା ପଥକୁ ଅନୁସନ୍ଧାନ କରାଯାଇପାରେ। ଭାରତ ପର୍ଯ୍ୟନ୍ତ ପହଞ୍ଚିବାର ଯେକୌଣସି ବି ବିକଳ୍ପ ଗ୍ରହଣଯୋଗ୍ୟ। ଯାହାକି ରୁଷ ୟୁକ୍ରେନ ଯୁଦ୍ଧ କଳାସାଗର ଅଞ୍ଚଳରେ ସାମୁଦ୍ରିକ ପରିବହନକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ବିଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଓ ତୈଳ ପରିବହନର ପଥ ହୋଇଥାଏ। ତ ଇଏ ଥିଲା ଆଜି ଦିନର କିଛି ବଡ଼ ଅପଡେଟ୍। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।